ସାରା ବିଶ୍ୱରେ ମହାମାରୀ କରୋନା ଯୋଗୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଧରି ଲକଡାଉନ ଘୋଷଣା ହେବାରୁ ଗରିବ ଓ ନିରାଶ୍ରୟ ଲୋକମାନେ ଖାଇବାକୁ ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ବିଚାର କରି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରୋଷେଇ କରି ଅସହାୟ ଓ ନିରାଶ୍ରୟଙ୍କୁ ମୁଠାଏ ଖାଇବାକୁ ଦେବାକୁ କହିଛନ୍ତି। ଏହାକୁ ଖୁସିରେ ଅନୁସରଣ କରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଟକର୍ଲା ଗ୍ରାମ ପଞ୍ଚାୟତର ମାଁ ମାଣିକେଶ୍ଵରୀ ସ୍ଵୟଂ ସହାୟକ ଗୋଷ୍ଠୀର ସଭ୍ୟା ମାମାନେ ଗ୍ରାମରେ 21 ଜଣ ରାସନ କାର୍ଡ ନଥିବା ଅସହାୟଙ୍କୁ ରୋଷେଇ କରି ଦିନକୁ ଦୁଇଥର 29 ତାରିଖ ଠାରୁ ଖାଇବାକୁ ଦେଉଛନ୍ତି।
ମାଁ ମାଣିକେଶ୍ଵରୀ ଗ୍ରୁପ୍ ନେ ଯେନ୍ ଲୋକକେ ଖାଇବାକେ ଦଉଛୁଁ, ମୁଇଁ ଡକା ହକା କରି ସମସ୍ତକେ ଚେଷ୍ଟା କରୁଛେଁ, ସମସ୍ତେ ଅଛନ୍ ପ୍ରେଜେଣ୍ଟ। ଆଉ ଗତ 29 ତାରିଖରୁ କରି ଆଜ ଦୀର୍ଘ ଚାଲୁଛେ। ଗାଡ଼ି ମଟର ବନ୍ଦ ହେବାର ଯୋଗୁରୁ ସେମାନେ ଭାଗେ ଲୋକ ନାଇଁ ଆବାର୍ ଆର୍ ବଢ଼ତେ ଲୋକ ଆର୍ ସମସ୍ତେ ଆଜ 21 ଲୋକ ଆଜ ଅଛନ୍, କାଲି ଥିଲେ 22 ଲୋକ। ଇ ବାଗିର୍ ଖାଜ ପିଜ ସବୁ ଯୋଗୁଛନ୍ ଅଙ୍ଗନବାଡ଼ି।
କଳାହାଣ୍ଡି ଜିଲ୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।